ଦ୍ୱିତୀୟ ଦିନ ଧୋନିଙ୍କ ଟିମ୍ରେ ଖେଳିବେ ଓଡ଼ିଆ ପୁଅ ଶୁଭ୍ରାଂଶୁ, କିଣିଲା ଚେନ୍ନାଇ। ପ୍ରତିଦ୍ୱନ୍ଦିତା କରୁଥିବା ଏକାଧିକ ପ୍ରାର୍ଥୀଙ୍କ ସପକ୍ଷରେ ମୋହର ବାଜିଥିଲେ ନାଚକ ହେବ ଭୋଟ। ଆଜି ରାଜ୍ୟରେ ଆଉ 20 ଆକ୍ରାନ୍ତଙ୍କ ପ୍ରାଣହାନି, ମୃତ୍ୟୁ ସଂଖ୍ୟା 8904କୁ ବୃଦ୍ଧି। ମୋଦି ସରକାରଙ୍କ ଡିଜିଟାଲ ଷ୍ଟ୍ରାଇକ୍, ଆଉ 54ଟି ଚାଇନିଜ୍ ଆପ୍ ଉପରେ ଲାଗିଲା ପ୍ରତିବନ୍ଧକ। ସଚେତନତା ସୃଷ୍ଟି ନିମନ୍ତେ ସମ୍ ହସ୍ପିଟାଲରେ ଏକତ୍ରିତ ହେଲେ ସର୍ଜନ। ରାଜ୍ୟପାଳଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେଲେ ବିଶ୍ୱ ରେକର୍ଡଧାରୀ ଓଡ଼ିଆ ପୁଅ ସଚିନ। ଶ୍ରଦ୍ଧାଳୁମାନଙ୍କ ପାଇଁ ଖୁସି ଖବର, ମହାପ୍ରଭୁଙ୍କ ଦର୍ଶନ ଲାଗି ଉଠିବ କଟକଣା।